ଗୁଣ ବଢ଼ିଆ ଲାଗୁଛି।
ସେ କହିବ ନା, ଏଇଟା ଠିକ୍ ନାହିଁ। ମୁଁ କହିଲି ଏମିତି।
Hi friends, welcome back to my channel Gita Lifestyle. ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆୟୁ, ହାଇ କରିଦିଅ। ହାଇ। ଆମେ ଏବେ ବୁଲିବାକୁ ଯାଉ।
ଆମେ ବୁଲିବା ଯାଉଛୁ।
ତାପରେ?
ଦୋକାନ।
ଦୋକାନକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରକୁ ଯାଉଛୁ ସପିଂ କରିବା ପାଇଁ। ତ ସପିଂ କ'ଣ କ'ଣ ହେବ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟିକୁ, କାହିଁକି ନା କ'ଣ କ'ଣ ତ ଆଣିବୁ ଏବେ ମୁଁ ଘରେ ତ କହିପାରିବିନି କି ମୁଁ କ'ଣ କ'ଣ ପାଇଁ ଯାଉଛି ଆଣିବାକୁ। ତ ସେଠି ଯେଉଁଟା ବି ଚଏସ୍ ହେବ ସେଇଟା ଆଣିବୁ। ତ ଯେହେତୁ ଆଗକୁ ବାର୍ଥଡ଼େ ଅଛି, ତ ବାର୍ଥଡ଼େ ସପିଂ ହେବ, ତ ସେଥିପାଇଁ ଯାଉଛୁ। ଆଉ ନାନୀ, ନନା ଆଉ ଆମେ ତିନି ଜଣ ସମସ୍ତେ ମିଶିକି ଯିବୁ ସପିଂ ପାଇଁ ଆଉ ଟିକେ ବୁଲିକି ଆସିବୁ। ହଁ, କିଏ କିଏ ଯିବା?
ମାଉସୀ।
ଆଉ କିଏ?
ଆଉ ମଉସା।
ଆଉ କିଏ?
ଆଉ ନନା।
ନନା। କୁଆଡ଼େ ଯିବା?
ବୁଲିବାକୁ।
ବୁଲିବାକୁ ଯିବା। ତ ଆମେ ଏବେ ବୁଲିବା ପାଇଁ ଯାଉଛୁ ଆଉ ଟିକେ ସପିଂ କରିବୁ। ଆଉ ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ମଜା ବି ଆସିଯିବ। ଆୟୁ ଏବେ ପୁରା କଥା କହି ଶିଖିଲାଣି। ସପିଂ କରିବି ସେ କହୁଛି, ସବୁ କଥା ଶିଖିଗଲାଣି। ଆୟୁ ବଡ଼ ହେଇଗଲାଣି। ବାପା ପିଙ୍କ କଲର୍। ବାପା ନା, ବାପା ଯାଇନାହାନ୍ତି। ଯିବା ତ ଚାଲନ୍ତୁ ବାହାରିକି ଯିବା। ଆମେମାନେ ଏଠୁ ଯିବୁ, ନାନୀମାନେ ସେପଟରୁ ଆସିବେ। ତ ଗୋଟେ ଜାଗାରେ ମିଟ୍ ହେବ ଆଉ ସେଇଠୁ ଆମେ ସାଙ୍ଗ ହେଇକି ଯିବୁ ସବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଆସିଗଲୁ, ମାନେ ଆସିଗଲୁ କ'ଣ, ବାହାରି ଗଲୁଣି ଘର ପାଖରୁ, ବହୁତ ଦୂର ପଳେଇ ଆସିଲୁଣି। ଆଉ ଆମେମାନେ ଏବେ ଯାଉଛୁ ଭଦ୍ରକ, ଭଦ୍ରକ ମେନ୍ ସିଟି। ମାନେ ଆମ ଘର ତ ଭଦ୍ରକରେ, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକରେ ନୁହଁ ତ, ଭଦ୍ରକ ପୁରା ଗାଁ ଭିତରେ। ତ ଆମେ ଏବେ ଏଇ ଭଦ୍ରକ ସିଟି ଏରିଆକୁ ଯାଉଛୁ, କିଛି କିଣାକିଣି କରିବାର ଅଛି। ଆଉ ଦେଖିପାରୁଥିବେ ନନା, ନାନୀ ସେ ସବୁ ଆସନ୍ତି। ଆଉ ଆମେ ବି, ମାନେ ଆମେ ତିନି ଜଣ ଆମ ଗାଡ଼ିରେ, ସିଏ ତିନି ଜଣ ତାଙ୍କ ଗାଡ଼ିରେ, ଦୁଇଟା ବାଇକ୍ ନେଇକି ଆସୁଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ କ'ଣ ସବୁ ସପିଂ କରିବା, ଦେଖି ଆସିବା, କାହିଁକି ନା ବାର୍ଥଡେ ପାଇଁ ତ ବହୁତ କିଛି ସପିଂ କରିବାର ଅଛି। ସବୁ କେତେ କ'ଣ ହେଇପାରୁଛି ସେଇଟା ଦେଖିବା। ତ ଚାଲନ୍ତୁ ଯିବା, ଯାଇକି କ'ଣ ସବୁ କିଣାକିଣି ହେଉଛି ସେଇଟା ଦେଖିବା। ପ୍ଲେନ୍ଟା।
ଏଇଟା ଖାଲି ଏଇଠି ଅଛି ଆଉ।
ଏଇଟା କ'ଣ? ଭଲ ଲାଗିବ। ପୁରା ପ୍ଲେନ୍ ହେଇଯାଉଛି ନା?
ହେଇପଟେ ଦେଖୁନୁ, ଭଲ ଭଲ ଅଛି।
ଷ୍ଟାଚୁ ସାଙ୍ଗରେ ପୁରା ସମାନ, ପୁରା ଷ୍ଟାଚୁ, ଜାଣି ହବନି ହେଲା। ଏଠି ଚାଲିଛି ଗୁପଚୁପ୍ ଖିଆ ବର୍ତ୍ତମାନ ପାଇଁ। ଧନକୁ ଭୋକ ଲାଗିଛି ତ ଧନ ଗୁପଚୁପ୍ ଖାଉଛି, ନାନୀ ବି ଖାଉଛି ଗୁପଚୁପ୍। ଭଲ ଲାଗୁଛି ନାନୀ? ହଁ, ଖାଇଦେ ସବୁ। ମୋ ପାଇଁ ଟିକେ, ମୋ ନାଁ ଧରି ଟିକେ ଖାଇଦେବୁ। ହଁ, ଆୟୁକୁ ଗୋଟେ ଦିଅ ଶୁଖିଲା।
ଭଲ ଅଛି, କହିଦଉନୁ, ମୁଁ କମ୍ ଖାଇମି। ତ ଫ୍ରେଣ୍ଡ, ଆମର କିଛି କିଣାକିଣି ହେଇଗଲା, ବଟ୍ ଆହୁରି ବି ବହୁତ ଜିନିଷ ଅଛି କିଣା ପାଇଁ। ତ ରାତି ହେଇଗଲାଣି, ସେମାନେ ଆସୁଛନ୍ତି ଦେଖ। କୋଉଠିକି? ଉପରକୁ। ତ ଉପରକୁ ଯିବୁ ଏବେ, ଉପରକୁ ଯିବୁ। ଆଉ ଥରେ ବାହାବୁ ନା କ'ଣ? ମୋର ଡ୍ରେସ୍ ନେଇକି ଆଉ ଥରେ ବାହାବୁଛୁ ମନ। ହଁ, ନେବା, ପରେ ନେବା। ଏବେ ତାର ତ ଫାଇନାଲ୍ ହେଇନି, ପରେ ନେବା। ତ ମାର୍କେଟରେ ଏମିତି ବୁଲିବାକୁ ବହୁତ ଭଲ ଲାଗୁଛି। ବହୁତ ଦିନ ହେଲା ବୁଲାବୁଲି କରିନଥିଲି, ତ ଆଜି ଟିକେ ଭଲ। ଆଉ ଖାସ କରିକି ଭଦ୍ରକ ସହରରେ, ମୁଁ ଭଦ୍ରକ ଝିଅ, କିନ୍ତୁ ଭଦ୍ରକରେ ଏମିତି କେବେ ବୁଲି ନଥିଲି। ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ, ମ୍ୟାରେଜ୍ର 5-6 ବର୍ଷ ପରେ ଆଜି ହିଁ ବୁଲୁଛି। ଆଗରୁ ଏମିତି ବୁଲି ନଥିଲି। ଥରେ କାଳୀ ପୂଜାରେ ବୁଲୁଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ବୁଲୁଛି। ଆଗ ତ ବୁଲି ନଥିଲି। ନାନୀ ବୁଲିଛି, ମୁଁ ତ ବୁଲିନି। ଏମିତି ବୁଲିନୁ କେବେ ବି। କାମରେ ଆସିଛୁ, କାମରେ ଯାଇଛୁ, ଏମିତି ବୁଲାବୁଲି କରିନଥିଲି। ତ ଚାଲ, ଆଉ ସବୁ କ'ଣ କ'ଣ କିଣିଛନ୍ତି ଦେଖିବା।
ସେ କହିବ ନା, ଏଇଟା ଠିକ୍ ନାହିଁ। ମୁଁ କହିଲି ଏମିତି। ଏଇଟା କ'ଣ ଦେଖୁଛ?
ତମେ ଚଏସ୍ କରି ରଖିଲ, ତମକୁ ଭଲ ଲାଗିଲା ନା? ଘର ଲୋକ ଟିକେ ଦେଖ। ଏଇ ଯୋଉ ଘର ଲୋକ ଦେଖିବ, ସେ ସେଇଠି ବସି କହିବେ, ନା ନା, ସେଟା ଏଇ ହେଲା ଭାରି ଲୋକ। ଏଇଭଳିଆ ଆଜିକାଲି
ନା, ଏଇଟା ଭଲ ଲାଗୁଛି, କିନ୍ତୁ ଆଉ ଗୋଟେ ଦେଖୁନାହାନ୍ତି। ଏଇଟାରେ ବି ଭଲ ଲାଗୁଛି ଗୋଟେ, କିନ୍ତୁ ଏଇଟା ବହୁତ ପ୍ଲେନ୍ ହେଇଯାଉଛି, ସିମ୍ପଲ୍ ହେଇଯାଉଛି।
ଏଇଭଳିଆ ପ୍ରିଣ୍ଟ ଦେବି।
ଦୁଇଟା ନେଇଥାନ୍ତି। ନା ନା, ଏଇଟା ନାଇଁ, ନା, ଏଇଟା ନା।
ଠିକ୍ ଅଛି ଏଇଟା।
କପଡ଼ା ଠିକ୍ ଅଛି, କିନ୍ତୁ ନା, ଦରକାର ନାହିଁ।
କପଡ଼ା ସିମ୍ପଲ୍ ଅଛି, ଭଲ ଅଛି। ଠିକ୍ ଅଛି।
ତମେ ପିନ୍ଧି ପଡ଼ୁନ, ଦେଖିବା ତମକୁ କେମିତି ଲାଗୁଛି।
ବ୍ୟାକ୍ କାମ ଅଛି।
ନା ନା, ତମେ ପିନ୍ଧୁନ, ଦେଖିବା କେମିତି ଲାଗୁଛି।
ବେଶୀ ଦେଖ, ବେଶୀ ଦେଖ ନା ଭାଇ, ବେଶୀ ଦେଖ କି ଖାଲି ଟିକେ।
ଟିକେ କୁହନି, ଯୋଉ ସାଇଜ୍ ଆସିଛି ନା।
ଆୟୁ ଆୟୁ, ଠିଆ ତ।
ବ୍ଲାକ୍ କଲର୍ ଅଛି ସେଇଟା।
ଏଇଟା ନେବା କାର୍ଟୁନ।
ଏଇଭଳିଆ ଧନ ନଉଥିବ, ଗୋଟେ ଲାଭ ନାହିଁ। ଏଇଟା ଯଦି ଏଇଗୁଡ଼ା ଟାଇଟ୍ ହେଇଗଲା।
ଏଇଟା ଆଉ 6 ମାସ ପିନ୍ଧିପାରିବ।
ପିନ୍ଧିବନି, ମୁଁ ନମ୍ବର ନେଇ 6 ମାସ ପରେ ବି ଆସିବେ ସେଇଭଳିଆ।
ହାଇଟ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। ଆଉ ସାର୍ ବର୍ତ୍ତମାନ ଚାଟ୍ ମାନେ କହିଛନ୍ତି ବନେଇବା ପାଇଁ। କହିଲନି କି?
ତେଲ ରାଗ କରିକି ଦେ। ପାର୍ସଲଟା ରାଗ ହବ, ଆଉ ଏଇଖିଣା ଗୋଟେ ରାଗ ଗୋଟେ ଦେଲା।
ଦହି ପକାଇଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲା ଚାଟ୍। ଆଉ ନାନୀମାନେ ତ ନାହାନ୍ତି, ସେମାନେ ସେପଟେ କିଣାକିଣି କରୁଛନ୍ତି, ତ ଆମେ ଏପଟରେ ଖାଇଦେଉଛୁ।
ହେଲମେଟ୍ କ'ଣ ଖାଇଥିଲୁ ରେ?
ନବୁ ନା? ଭଲ ହେଇଛି ଏଇଟା।
ନବୁ ନା?
2000।
ଭଲ ଲାଗୁଛି। ହୁଁ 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 ଦେଖ ତ। ଗୁଣ ବଢ଼ିଆ ଲାଗୁଛି। ମୁଁ ତ କୁର୍ତ୍ତି ନେଇ ଆସିଲି ଆଗରୁ, ନହେଲେ ଏଇଟା ନେଇଥାନ୍ତି। ସେଇଟା ନିଅ, ସେଇ ଯୋଉ ସ୍କାଇ କଲରଟା, ସେଇଟା ନିଅ।
ନବୁନି ଯାଇ।
କାଜୁ 500 ଗ୍ରାମ ଯାହାର ମାତ୍ର 599 ଟଙ୍କା, ଆଜି ପାଉଛ ମାତ୍ର 369 ଟଙ୍କା।
ଏଇଟା।
ସ୍ପେଶାଲ ଅଫର ବିଶାଲ ମେଗା।
ତାର ଏଇଟା ପସନ୍ଦ କରୁଛି।
ଏଇଟା ଭଲ ଲାଗୁଛି। ଜିରାଫ, ଜିରାଫ ଜାମା। ହଁ, ପ୍ୟାଣ୍ଟ ସାର୍ଟ ଅଛି ବା।
ଆଜି ପାଉଛ ମାତ୍ର 639 ଟଙ୍କା, ସ୍ପେଶାଲ ଅଫର ବିଶାଲ ମେଗା ମାର୍ଟରେ। Butter biscuit 1 KG, butter biscuit 5 piece butter biscuit ଟଙ୍କା ମାତ୍ର 99 ଟଙ୍କା, ସ୍ପେଶାଲ ଅଫର ବିଶାଲ ମେଗା ମାର୍ଟରେ।
ଭଲ ଲାଗୁନି? କୋଉଟା ନବୁ ଧନ? ହଁ, କୋଉଟା? ସେ ବ୍ଲାକ୍ କଲରଟା ବାହାର କରି ଦେଖିନି ତ ହବ କ'ଣ ବ୍ଲାକ୍। ହଁ, ଏଇ ଜିରାଫଟା ବି ଭଲ ଲାଗୁଛି। କୋଉଟା ଭଲ ଲାଗୁଛି? ବ୍ଲାକ୍ଟା। ବ୍ଲାକ୍ ତ ଛୋଟ ହବରେ।
ବ୍ଲାକ୍ ନହେଲେ ସେଇ ହେଡଫୋନ୍ ଗେମ୍ ବାଲା ଚିତ୍ର ସେଇଟା।
ହେ ଭଗବାନ, ହୁଡି ବାଲା ଏଇଟା ଦେଖ ନା, ଏଇଟା ଦେଖ ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଣାକିଣି ସବୁ ସରିଗଲା ଆଉ ସାର୍ ସେପଟରେ ବିଲ୍ କରୁଛନ୍ତି ଆଉ ଆମେ ପଳେଇ ଆସିଲୁ ବାହାରକୁ, କାହିଁକିନା ବହୁତ ଲୋକ ନା, ତ ଯାହା ଭିତରେ ରହିଲେ ବହୁତ ଗରମ ଲାଗୁଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସାର୍, ନନା ସେ ସବୁ ସିଆଡ଼େ ଅଛନ୍ତି।
ଗଲା କୁଆଡ଼େ?
ସେ ବିଲ୍ କରୁଛନ୍ତି, ସେଠି ରହିକି ବିଲ୍ କରୁଛନ୍ତି। ଭଲ ଭଲ ଜିନିଷ ଅଛି, କିଛି ପସନ୍ଦ ବି ହେଉଛି, କିଛି ପସନ୍ଦ ବି ହେଉନି, ସେମିତି। ଆଉ ଫାର୍ଷ୍ଟ ଟାଇମ୍ ତ ଆସିଥିଲୁ।
ବାପା ଆସିଛନ୍ତି, ବିଲ୍ ବିଲ୍।
ବାପା କାହାନ୍ତି? ଧନ, ଧନ, କ'ଣ କରୁଛୁ ରେ? ଧନ, ଇଆଡ଼ିକେ ନାନୀ, କ'ଣ କରୁଛୁ? ନନା ନାଇଁ? ଆଉ ତୁ କିଏ କି? ତୋ ନାଁ କ'ଣ କି? କ'ଣ ହଉଛି ସେ?
ରଖିତା ପଛୁ ପିନ୍ଧିକି ଯିବ ଏଇନା।
ତୁ ଏଇଟା ନେବୁ କି? ଆଣିଛୁ ଏଇଟା? ଆରେ ବାବା, ଦି ଜଣଙ୍କର ଦିଟା।
ସମୁଦ୍ର ସବୁ ଚଷମା ପିନ୍ଧିକି ଫଟୋଟା।
ଭଲ ଲାଗୁଛି। ଆୟୁ ଆୟୁ, ବଢିଆ ଦେଖାଯାଉଛ। ଦି ଭାଇଙ୍କର ଦିଟା ଚଷମା ନେଇ ପଳେଇ ଆଇଛ। ଆଉ ରଖିଦିଅ, ପରେ ପିନ୍ଧିବ। ହଁ, ଏ ପଳେଇ ଯିବା, ପଳେଇ ଯିବା, ଚାଲ।
କଥା ମନେ ପଡ଼ିଲା, ମତେ ବହୁତ ହସ ମାଡୁଛି।
ଥରେ।
ବଡ଼ ବଡ଼ କଥା ହଉଛି, ଏଇଟା ପୁରା ଲୁଜ୍ ଅଛି, ସେଟା କାଇଁ ନେଇକି ଆସ?
ତମେ ଦେଖିକି ଆଣିଲନି, ମୁଁ ଆଣିଥିଲି ଯଦି।
ଏବେ ତମକୁ ଯିବ ଦବ।
ପୁରା ଲୁଜ୍ ଅଛି।
ଭୂତ।
ହେ, ଭୂତ ଅଛି ତା ଭିତରେ।
ନା।
ଆଉ ଆପେ ଆପେ କେମିତି? ଚାଲ ଚାଲ, ଯିବା, ଚାଲ ଏବେ ପଳେଇବା।
କୋଉ ପଟେ ଯିବା ଏବେ?
କେମିତି ଲାଗୁଛି ଧନ ତମକୁ ଚଷମା ପିନ୍ଧିକି? ଭଲ ଲାଗୁଛି। କେତେ ଖୁସି ଅଛ? ବହୁତ ଖୁସି। ଧନ, ତୋ ଚଷମା କାଇଁ? ତୋର କାଇଁ ନାଇଁ? କିଏ ନେଲା? ହୁଁ, ସେ କଭର ପଶୁଛି, ସେ କଭର ଥିବ। ହଁ ଧନ, କ'ଣ କହୁଛୁ? କ'ଣ ବାଡ଼େଇ ହେଇଯିବ ଏଇଟା ପିନ୍ଧିକି? ଆଁ? ଆଉ ନାନୀ, ଆଉ କିଛି ନେବାନି? ପଳେଇବା ଏବେ। ହୁଁ?
ରାତି ଭାରି କମ ହେଇଛି ତ ନେଇ।
ରାତି 9ଟା ହେଲାଣି, ତଥାପି ଆମର କିଣାକିଣି ସରିନି। ଗାଡ଼ି ଆସିଗଲା, ଏବେ ପଳେଇବା ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଆମ ଘରକୁ, ମାନେ ରୁମ୍କୁ। ଆଉ କିଣାକିଣି ସବୁ ସରିଗଲା। ମୋର ଯାହା ଅଳ୍ପ ଏଇଠିକି ନେଇ ଆସିଛି, ଆଉ ନାନୀ ଯେଉଁଟା ନେବା କଥା ସେ ତା ନେଇଗଲା।
ଆୟୁ ଦେଖ, ଚାଉମିନ ନେଇକି ଆସିଛି। କ'ଣ ଆଣୁଛୁ ବାବା? କ'ଣ ସେଇଟା? ଆଉ ଘରେ ଲକ୍ ପଡ଼ିଛି, ସାର୍ ଆସିନାହାନ୍ତି ବର୍ତ୍ତମାନ, ସେଥିପାଇଁ ଘରେ ଲକ୍ ପଡ଼ିଛି। ସେ ଆସିଲେ ଖୋଲିବେ। ଆମେ ଦୁଇ ଜଣ ଖାଲି ଏଇଠି ଅଛୁ, ଠିଆ ହେଇଛୁ। ସେ ଗାଡ଼ି ରଖିକି ଆସିବେ। ତ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ଆସିକି ପହଞ୍ଚିଲେ। ତ ସେଥିପାଇଁ ଭାବିଲୁ ଗୋଟେ ନୁଡ଼ଲ୍ସ ନେଇଯିବୁ, ଖାଇ ଦେଇକି ଶୋଇଯିବୁ। ଆଉ ବି ଭାତ, ଦିନ ଭାତ ଅଛି, ଯିଏ ଯେମିତି ଖାଇବା କଥା ଖାଇବ। ତ ଆଜିର ବୁଲାବୁଲି ବହୁତ ମାନେ ବହୁତ କଷ୍ଟ ହେଇଛି, ତ ବହୁତ ଟାଇମ୍ ଲାଗିଲାଣି। ବର୍ତ୍ତମାନ ଯାଇକି ଶୋଇଯିବୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye, good night.